ସବୁବେଳେ ଓଡ଼ିଶା ସରକାର ଏଠି 22 ବର୍ଷ 23 ବର୍ଷ ଧରିକି ଯେଉଁ ବିଜୁ ଜନତା ଦଳ ସରକାର ଚାଷୀମାନଙ୍କୁ ଏବଂ ଚାଷକୁ ଅଣଦେଖା କରିଆସୁଛି। ଆପଣ ଦେଖିବେ ଯେ ଜଳସେଚନର କଥା ହଉ, 2012 ମସିହା ପରେ ଆଉ ମଧ୍ୟ ଗୋଟିଏ ଏକର ଅଧିକ ଜଳସେଚିତ ହେଇପାରିନାହିଁ।
ବନ୍ଧୁଗଣ,
ଜଳସେଚନ ପାଇଁ କୌଣସି ପ୍ରୋଜେକ୍ଟ ମଧ୍ୟ ଆରମ୍ଭ କରିନାହାନ୍ତି। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଯେତେବେଳେ ଇନପୁଟ୍ ସବସିଡି ଯେଉଁଗୁଡ଼ା ଆସିବା କଥା ଏବଂ କେନ୍ଦ୍ର ସରକାର ଯାହା ଦେଉଛି, ତାହା ମଧ୍ୟ ରାଜ୍ୟର ଚାଷୀମାନଙ୍କ ପାଖରେ ପହଞ୍ଚୁନାହିଁ। ଏବଂ କେନ୍ଦ୍ର ସରକାର ଯେଉଁ 2040 ଟଙ୍କା MSP ମଧ୍ୟ ଦେଉଛି, ତାହା ମଧ୍ୟ ପ୍ରକୃତରେ ଚାଷୀମାନଙ୍କ ପାଖରେ ପହଞ୍ଚୁନାହିଁ। ମଣ୍ଡି ଖୋଲିବାରେ ମଧ୍ୟ ବିଳମ୍ବ କରୁଛନ୍ତି ରାଜ୍ୟ ସରକାର। ସବୁ ପ୍ରକାର ଅବ୍ୟବସ୍ଥାକୁ, ସମବାୟ ଋଣ ମଧ୍ୟ ଚାଷୀଙ୍କୁ ମିଳୁନାହିଁ ଠିକ୍ସେ। ଏବଂ ଆପଣମାନେ ଦେଖିବେ ଯଦି ବିହନ ବି ମିଳୁନି, ନକଲି ବିହନ ଏବଂ ବିହନ ଯେତିକି ସମୟ ଅନୁସାରେ ଉପଲବ୍ଧ ହେବା କଥା, ବିହନ ବି ଉପଲବ୍ଧ ହେଉନାହିଁ। ଏବଂ ଯେତେବେଳେ କେନ୍ଦ୍ର ସରକାର ସାର ଯୋଗାଇ ଦେଉଥିଲା ବେଳେ ମଧ୍ୟ ତାହା ମଧ୍ୟ ସାର ସୋସାଇଟି ଜରିଆରେ ମଧ୍ୟ ପହଞ୍ଚିବା କଥା, ତାହା ପହଞ୍ଚୁନାହିଁ। ସାରର କଳାବଜାରୀ ହେଉଛି। ଏ ସମସ୍ତ କ୍ଷେତ୍ରରେ ଓଡ଼ିଶା ସରକାର ରାଜ୍ୟର ସମସ୍ତ ଚାଷୀଙ୍କୁ ଅଣଦେଖା କରିଆସିଛି। ଏବଂ ଆଜି ମଧ୍ୟ ଯେତେବେଳେ ଫସଲ ବୀମା କଥା ଆସୁଛି, ଫସଲ ବୀମା ସ୍ପଷ୍ଟ ଭାବରେ କେନ୍ଦ୍ର ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଜୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି, ରାଜ୍ୟ ସରକାରଙ୍କୁ ତାଗିଦ ବି କରିଛନ୍ତି ଯେ ରାଜ୍ୟ ସରକାର ଏଥିପାଇଁ ଦାୟୀ। କାରଣ ଏଠି କୌଣସି ପ୍ରକାର ଯେଉଁଭଳି ଭାବରେ ଏଠି କ୍ଷତିପୂରଣର ଆକଳନ କରିବା ଏବଂ ତା ସହିତ ମଧ୍ୟ ଏଠି କେଉଁ କମ୍ପାନୀକୁ, ଇନ୍ସୁରାନ୍ସ କମ୍ପାନୀକୁ ରାଜ୍ୟରେ ଏନଲିଷ୍ଟ କରାଯିବ, ଇଏ ସମସ୍ତ ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ସେ ଦାୟିତ୍ୱ ନ ନେଉଥିବା କାରଣରୁ ଆଜି ଚାଷୀ ବିଳମ୍ବ ହେଇଛି, ଚାଷୀ ହନ୍ତସନ୍ତ ହେଉଛି ଏବଂ ତାର ହକ୍ ପାଇବାରେ, ଅଧିକାର ପାଇବାରେ ବିଳମ୍ବ ହେଉଛି। ଯେତେବେଳେ ଚାଷୀ ଆନ୍ଦୋଳନ କରୁଛି, ଚାଷୀ ଯେତେବେଳେ ଅଭିଯୋଗ କରୁଛି, ସେତେବେଳେ ଇଏ ବିଳିବିଳ ହେଉଛନ୍ତି ଏବଂ କେନ୍ଦ୍ର ଉପରେ ଦୋଷ ଲଦୁଛନ୍ତି। ଆଜି ସ୍ପଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଚାଷୀଙ୍କର ସମସ୍ୟା ଏବଂ ଚାଷୀ ସହିତ ସବୁବେଳେ ରହିଛି। ଏବଂ ଆଜି ଯେତେବେଳେ ରାଜ୍ୟରେ ସବୁଆଡ଼େ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଛି, ସବୁବେଳେ ସବୁ କର୍ଣ୍ଣରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଛିଡ଼ା ହେଇଛି। ଏବଂ ରାଜଧାନୀରେ ଆଜି ବିଧାନସଭା ଯେହେତୁ ଆଗକୁ ଆସୁଛି ଏବଂ ବିଧାନସଭା ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କର ନିଦ ଭାଙ୍ଗିବା ପାଇଁ, ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିବା ପାଇଁ, ନବୀନ ବାବୁଙ୍କ ନିଦ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ସତ୍ୟାଗ୍ରହ କରୁଛି।